ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଦୀପ୍ତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସ୍ୱସ୍ତିକ ରିପୋର୍ଟରକୁ। କୁକୁଡ଼ାଚିଆଁ ବଣ୍ଟନରେ ଅନିୟମିତତାଅଭିଯୋଗ କରି ଉତେଜନାବାଲେଶ୍ଵରଜିଲ୍ଲାବସ୍ତାଥାନା ମୁକୁଳିସି ପ୍ରାଣୀ ସହାୟକ କେନ୍ଦ୍ରରେ କୁକୁଡ଼ାଚିଆଁ ବଣ୍ଟନରେ ଅନିୟମିତତାଅଭିଯୋଗ କରି ଉତ୍ତେଜନା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ, 2018 ମସିହା ତାଲିକା ଅନୁସାରେ ମୁକୁଳିସି ପଞ୍ଚାୟତର ମୋଟ 48 ଜଣ ଆଦିବାସୀ ଲୋକଙ୍କ ପାଇଁ 1200 କୁକୁଡ଼ାଚିଆଁ ବଣ୍ଟନ କରାଯାଇଥିଲା ବେଳେ ଆଖପାଖ ଗ୍ରାମର କିଛି ଲୋକମାନେ ଦେଖି ଏହାକୁ ବିରୋଧ କରିବା ସହ ପଞ୍ଚାୟତ ବାହାର ଲୋକଙ୍କୁ କାହିଁକି ବଣ୍ଟନ କରାଯାଉଛି ବୋଲି ଅଭିଯୋଗ କରିଥିଲେ। କିଛି ସମୟ ଧରି ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଖବର ପାଇ ମୁକୁଳିସି ସରପଞ୍ଚ ଅମିତ ଦାସ ଏବଂ ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଲକ୍ଷ୍ମୀଧର ଦାସ ଘଟଣାସ୍ଥଳରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ଲୋକମାନଙ୍କୁ ବୁଝାଇବା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ ଦିଅନ୍ତୁ।
ସେଠି ପରିଚୟ ଦିଅନ୍ତୁ।
ମୁଁ ଡାକ୍ତର Lalatendu Keshari Das, block veterinary officer, Basta.
ଆଜି ଏଇ ଯୋଉ କୁକୁଡ଼ା ବଣ୍ଟନର ଅନିୟମିତତା ହେଇଥିବାର ଅଭିଯୋଗ କରିଛନ୍ତି, ଏ ବାବଦରେ କଣ କହିବେ?
ନାଇଁ ଆଜ୍ଞା, ଏଥିରେ କୌଣସି ଅନିୟମିତତା ହେଇନି। ଏଟା 2018-19 ମସିହାରେ ଆମର SC ST ଲୋକମାନେ ଏବଂ 5 ଜଣ PWD ବା ଯେଉଁମାନେ ଆମର ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଦେବା ପାଇଁ ଯୋଜନାଟି ହୋଇଥିଲା। ଏଥିରେ 50ଟି କୁକୁଡ଼ାର ବ୍ୟବସ୍ଥା ଥିଲା। 18-19ରେ ଥରେ ଗୋଟିଏ ଫେଜରେ ଦିଆଯାଇଥିଲା 25ଟା ଏବଂ ଆଜି କୌଣସି କାରଣରୁ ଦିଆଯାଇ ପାରିନଥିଲା ଏବଂ ଆଜି ସେଇ ଲୋକମାନଙ୍କୁ ଆଉ 25ଟି କୁକୁଡ଼ା ଦ୍ୱିତୀୟ ପର୍ଯ୍ୟାୟରେ ଦିଆହେଲା। ଏଥିରେ କୌଣସି ମାତ୍ର ଅନିୟମିତତା ହେଇନାହିଁ। ଏଥିରେ ସମସ୍ତେ ଆମର ସେତେବେଳର BVO, LI, ଆମର ବ୍ଲକ ଅଧ୍ୟକ୍ଷ ସମସ୍ତେ ଏଇ ଲିଷ୍ଟ ବିଷୟରେ ଅବଗତ ଅଛନ୍ତି। ଏଥିରେ କୌଣସି ପ୍ରକାର ସମ୍ପୂର୍ଣ୍ଣ ରୂପେ SC ST ଲୋକମାନଙ୍କୁ ହିଁ ଦିଆଯାଇଛି।
ଆଚ୍ଛା, କେତେ ହିତାଧିକାରୀ ଅଛନ୍ତି?
ଏଥିରେ ହିତାଧିକାରୀ 100 ଜଣ SC ST ଲୋକ ଏବଂ ଆମର 5 ଜଣ PWD ବା ଭିନ୍ନକ୍ଷମ ଲୋକମାନଙ୍କୁ ଦେବାର ବ୍ୟବସ୍ଥା ଅଛି।
କେତେ କୁକୁଡ଼ା ଆସିଛି?
25 ବର୍ତ୍ତମାନ ପାଇଁ 105 ଜଣ ମଧ୍ୟରୁ 48, ଆମେ ଏଇ ମୁକୁଳିସି ପଞ୍ଚାୟତର 48 ଜଣ ହିତାଧିକାରୀଙ୍କୁ 25 ହିସାବରେ 1200ଟି କୁକୁଡ଼ା ଦେବା ପାଇଁ ବ୍ୟବସ୍ଥା କରିଛୁ ଓ ଆଉ ଯୋଉ ବାକି ରହିଗଲେ 105ରୁ 48 ଗଲା ପରେ ତାଙ୍କୁ ମଧ୍ୟ ପୁଣି କୁକୁଡ଼ା ସେଇ ବୟସର ହେଇଗଲେ ତାଙ୍କୁ ମଧ୍ୟ ଯାଇ ସେଇ ତାଙ୍କ ପାଖାପାଖି ଯୋଉଠି ସୁବିଧା ହବ ସେଇଠି ନେଇ କୁକୁଡ଼ା ଦେବା ବ୍ୟବସ୍ଥା କରିବୁ।
ନା କହିଲେ?
ସୁଭାଷ ଗଡ଼େଇ।
ଘର?
ଦାଣ୍ଡି।
କଣ ଘଟଣା କୁହ ନା? ଘଟଣା କଣ?
ଏଠି କୁକୁଡ଼ା ଛୁଆ ବାଣ୍ଟା ହଉଥିଲା। ଯଦି ବାଣ୍ଟା ହଉଥିଲା ପଞ୍ଚାୟତ ତରଫରୁ, ଆମେ ଆସି ପହଞ୍ଚିଲେ ଯେ କ'ଣ ପାଇଁ ସାର୍ କିସ ସେକ୍ସନ ବାଣ୍ଟା ହେଉଛି କୁହନ୍ତୁ ନା, ଏଟା ପଞ୍ଚାୟତ ତରଫରୁ ବାଣ୍ଟା ହେଉଛି। ଯଦି ପଞ୍ଚାୟତ ତରଫରୁ ତାହେଲେ ସରପଞ୍ଚ ଜାଣିଥିବେ ନା, ସରପଞ୍ଚ ଏଠି ମାଧ୍ୟମରେ କେହି ନୁହେଁ। ମୁଁ ତାହେଲେ ବ୍ଲକ ଚେୟାରମ୍ୟାନ୍ ଜାଣିଥିବେ ନା, ବ୍ଲକ ଚେୟାରମ୍ୟାନ୍ ଏଠି କେହି ନୁହେଁ। ତାହେଲେ କିଏ କୁହନ୍ତୁ ନା, ଏଠି BM ଯାହା କହିବ, ହଁ BS ଯାହା କହିବେ ନା, BS କରିବେ ନା, ଏଟା 18 ମସିହା ସେକ୍ସନ୍ ହେଇଛି, BS section କରିଛନ୍ତି ତ 18 ମସିହାର ଆପଣଙ୍କର ନାଁ ନାହିଁ, ଆପଣଙ୍କୁ ଦେଇ ହେବନି। ମାନେ ଆମେ ପଞ୍ଚାୟତର ମୁକୁଳିସି ପଞ୍ଚାୟତ ଲୋକ ହେଇକି ଆମେ ଯଦି ନ ପାଇଲେ, ଯଦି ସେଇ ମୁକୁଳିସି ପଞ୍ଚାୟତ ଲୋକ ଯଦି 10 ଜଣ ପାଇଲେ ଆଉ 50 ଜଣ ନ ପାଇଲେ, ତାହେଲେ ଏଇଟା କେରକ ହେବ ନା? ଆମେ ସରପଞ୍ଚ କିଏ ଜାଣେନି କି ବ୍ଲକ ଚେୟାରମ୍ୟାନ୍ ଆମେ କେହି ଜାଣେନି। ମୁଁ ସେଇ କଥା ଆପଣଙ୍କୁ କହିବି, ତାହେଲେ ବନ୍ଦ ଥାଉ ତ ବ୍ଲକ ଚେୟାରମ୍ୟାନ୍ ଆସୁ, ସରପଞ୍ଚ ଆସୁ, BM ଆସୁ, ଆଇଲା ପରେ କୁକୁଡ଼ା
ସେମାନେ ଦଉଛନ୍ତି କାହାକୁ କୁକୁଡ଼ା?
ଲୋକ ପଞ୍ଚାୟତରୁ ଲୋକମାନଙ୍କୁ ଦଉଛନ୍ତି।
ଯୋଉମାନଙ୍କର ନାଁ ଅଛି?
ହଁ ଆଜ୍ଞା, ମାନେ ପଞ୍ଚାୟତ ଲୋକ ବାହାରିଆ ଲୋକ ନେଉଛନ୍ତି, ପଞ୍ଚାୟତର ଆମେ ଜାଣିପାରୁନୁ। ଆମେ ମୁକୁଳିସି ପଞ୍ଚାୟତ ଲୋକ ଆମେ ଜାଣିପାରୁନୁ।
ଏବେ ତାହେଲେ ଦେଇଛନ୍ତି କାହାକୁ, ବାହାରିଆ ପଞ୍ଚାୟତ ନା ମୁକୁଳିସି?
ବାହାରିଆ ପଞ୍ଚାୟତ ଦିଆଯାଉଛି, ଆମ ମୁକୁଳିସି ପଞ୍ଚାୟତ ଲୋକ ଦିଆଯାଉଛି। ମୁଁ 14 ନମ୍ବର ୱାର୍ଡ଼ର, ମୁଁ ମୁକୁଳିସି ପଞ୍ଚାୟତ 14 ନମ୍ବର ୱାର୍ଡ଼ର ସୁଭାଷ ଗଡ଼ି କହୁଛି। ତ ମୁକୁଳିସି ପଞ୍ଚାୟତ ଦିଆହେଉଛି। ଆମେ ମୁକୁଳିସି ପଞ୍ଚାୟତ ଲୋକ ହେଇକି ଆମେ ଯଦି କିଛି ବେନିଫିଟ୍ ନ ପାଇଲେ, କୁକୁଡ଼ା ଛୁଆ ଯଦି ବାହାରିଆ ଲୋକ ନେଇଗଲେ ତ ଆମର କ'ଣ ଲାଭ ରହିଲା? ଆମେ ପଞ୍ଚାୟତ ଦେଇକି ନ ପାଇଲେ।
ଦାବି କ'ଣ ରଖିବ?
ଦାବି କ'ଣ, ଆମେ ପଞ୍ଚାୟତର ଯେକୌଣସି ଜିନିଷ ଆସୁଛି, ପଞ୍ଚାୟତର ଯେଉଁ 100 ଭାଇ ଅଛି, ଆମେ ସେ 100 ଭାଇ ପାଇବାର ଆମ ହକଦାର ହେଉଛି। ଯଦି ଆମେ ନ ପାଇବେ, ଅନଶନ କରିବା ପାଇଁ ପ୍ରସ୍ତୁତ।